ଆକ୍ଚୁଆଲି ଆମ ଦି ଜଣଙ୍କର ହିଁ ମାନେ ପାପା ବହୁତ ବଡ ରୋଲ ପ୍ଲେ କରନ୍ତି ଆମ ଦି ଜଣଙ୍କର।
ତାଙ୍କର ପିଲାଦିନରୁ ସେ not only ଆଜି ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିଛନ୍ତି, ସେ 10thରେ 90+ ରଖିଥିଲେ। ତ ଗୋଟେ ଟିଚର ହେବାକୁ ହେଲେ ତମକୁ ବହୁତ ଗୁଡାଏ ଜିନିଷରେ କନସେନ୍ଟ୍ରେଟ କରିବାକୁ ପଡେ। First of all, you need excellent communication skill, number one.
ଦେଖନ୍ତୁ, ମତେ ଲାଗେ କି ଟିଚିଂ ପ୍ରଫେସନ ଟା ହଉଛି ଗୋଟେ ବହୁତ ନୋବେଲ ପ୍ରଫେସନ।
ତ ତମେ କେବେ ତମ ସାଙ୍ଗସାଥିକୁ ଏମିତି ବୁଝେଇଛ ତାଙ୍କର ଡାଉଟ କ୍ଲିୟର କରିବା ପାଇଁ?
ଆଜ୍ଞା।
ହ୍ୟାଲୋ ଏଭ୍ରିବଡି, ବିଦ୍ୟାସାଗର କ୍ଲାସେସ୍ ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ପ୍ରଦୀପ ସାର୍ ସ୍ୱାଗତ ଜଣାଉଛି। ତ ଡିଅର ଭିଉଅର୍ସ, ଆଜି ମାନେ we are very lucky, ଆମ ପାଖରେ ମାନେ ଦି ଜଣ ବହୁତ ମାନେ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ ଅଛନ୍ତି, ଅକ୍ଷରା ଆଉ ଅୟୁଷା। ମାନେ ନାଁ ବି ଯେମିତି ସୁଇଟ୍, ସେମାନେ ତାଙ୍କର କାମରେ ମଧ୍ୟ ସେଇ ସୁଇଟନେସ୍ କୁ, ତାଙ୍କ ଚରିତ୍ରରେ ସେଇ ସୁଇଟନେସ୍ କୁ ରିଫ୍ଲେକ୍ଟ କରିଛନ୍ତି। ଆଉ ସବୁଠୁ best part of both of them are highly successful in their own rights. ତ ପ୍ରଥମେ ଆମେ ଅକ୍ଷରାଙ୍କଠୁ ଆରମ୍ଭ କରିବା, ତ ତାଙ୍କ ପାଖରେ ତାପରେ ତାଙ୍କ ଭଉଣୀଙ୍କ ପାଖକୁ ଯିବା। ତ ଅକ୍ଷରାଙ୍କର best part is that she has qualified in the IIT Dhanbad NCET, ତା ସହିତ ଓଡ଼ିଶାର ଆରଡି ଓମେନ୍ସ କଲେଜରେ ମଧ୍ୟ କ୍ୱାଲିଫାଇ କରିଛନ୍ତି ଏଇ ଏନସିଇଟି। ଆମ ଗହଣରେ ସବୁଦିନ ଭଳି ଆମର ଦକ୍ଷିଣ ପାର୍ଶ୍ୱରେ Mister Bireswar Mishra, the best in chemistry ଆଉ ବିଦ୍ୟାସାଗରର ଟପ୍ ଫ୍ୟାକଲ୍ଟି ଆଉ ଆମର ଏଣ୍ଟ୍ରାନ୍ସ ପ୍ରୋଗ୍ରାମର ମୁଖ୍ୟ ସଂଯୋଜକ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆମେ ପ୍ରଥମେ ଏଇ ଯୋଉ ପଡକାଷ୍ଟରେ ଆମେ ଦେଖିବା ଯେ ଅକ୍ଷରା ସେ କୋଉ ଭଳି ଭାବରେ ସେ ତାଙ୍କର ପିଲାଦିନରୁ ସେ not only ଆଜି ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିଛନ୍ତି, ସେ 10thରେ 90+ ରଖିଥିଲେ ଏବଂ 12thରେ ମଧ୍ୟ ଭଲ ପରସେଣ୍ଟେଜ 80+ ସ୍କୋର କରିଛନ୍ତି। ତ both academically as well as entrance, ଏ ଦିଟା ଯାକର ଚ୍ୟାଲେଞ୍ଜେସକୁ ସେ ସଫଳତାର ସହିତ ଓଭରକମ୍ କରିଛନ୍ତି। ତ ତାଙ୍କର ଓଭରଅଲ ପ୍ରିପାରେସନ ଷ୍ଟ୍ରାଟେଜି, ସେ କେମିତି ତାଙ୍କର ପ୍ରିପାରେସନଟାକୁ ସେ ମାନେ ସଫଳ ହେଇପାରିଲେ, ତାଙ୍କର କାହାଣୀ ତାଙ୍କ ନିଜ ମୁହଁରୁ ଶୁଣିବେ। ତ ଅକ୍ଷରା, ତମକୁ many many congratulation for your success.
Thank you, sir.
ତ ତମେ ଏତେ ଭଲ ଷ୍ଟୁଡେଣ୍ଟ, କିନ୍ତୁ ତମେ ଏଇ ଯୋଉ NCET, you could have qualified. ଯେହେତୁ ମ୍ୟାଟ୍ରିକରେ ଜଣେ ଯଦି ଭଲ କରିଥାଏ, ତାର ଅଲରାଉଣ୍ଡିଂ ମାଷ୍ଟରୀ ଅବଭିୟସଲି ଥାଏ। ତ why you choose NCET? Is there any specific reason behind it?
Sir, actually ମୋ ସିଷ୍ଟର ଗୋଟେ ଟିଚର।
ହୁଁ ହୁଁ
ତ ତାଙ୍କଠୁ ଇନ୍ସପିରେସନ ପାଇକି ମତେ ସେ ଟିଚିଂ ଲାଇନରେ ହିଁ ଯିବାର ଥିଲା। ତ ସେଥିପାଇଁ ଏନସିଇଟି ଏକ୍ଜାମ ବିଷୟରେ ବି ସିଏ ହିଁ ମତେ କହିଥିଲେ।
ହୁଁ ହୁଁ
ତ ସେମିତି ସମସ୍ତିଙ୍କ ହେଲ୍ପରେ ଏନସିଇଟି ଏକ୍ଜାମରେ ଯେହେତୁ ଭଲ ହେଲା, ତ ଏଇଥିରେ ହିଁ ପରସ୍ୟୁ କରିବାକୁ ଆମେ ଡିସାଇଡ କଲୁ।
ଭେରି ଗୁଡ। ତ ଗୋଟେ ଟିଚର ହେବାକୁ ହେଲେ ତମକୁ ବହୁତ ଗୁଡାଏ ଜିନିଷରେ କନସେନ୍ଟ୍ରେଟ କରିବାକୁ ପଡେ। First of all, you need excellent communication skill, number one.
ଆଜ୍ଞା ସାର୍।
Number two, ଯେହେତୁ ତମେ ଗୋଟେ ଷ୍ଟୁଡେଣ୍ଟର କୁ ବିଲ୍ଡ ଅପ୍ କରିବ ଫ୍ୟୁଚରରେ, ନିଜେ ସେତେ ମେଣ୍ଟାଲି ଷ୍ଟ୍ରଙ୍ଗ ହବାକୁ ପଡିବ। ତ ଏସବୁ ଜିନିଷ ପାଇଁ are you ready to take up this challenge at this point?
Sir, ଏବେ ତ I am ready to learn. ଏବେ ତ ଏତେ କିଛି ଆଇଡିଆ ନାହିଁ, ବଟ୍ ମୋର ଯେତିକି ଯାହା ଅସୁବିଧା ରହେ, ତ ମୁଁ ସେଇଆ ହିଁ ଭାବିବି କି ଆର ଛୁଆକୁ ସେମିତି କେମିତି।
ତ ତମେ କେବେ ତମ ସାଙ୍ଗସାଥିକୁ ଏମିତି ବୁଝେଇଛ ତାଙ୍କର ଡାଉଟ ଫାଉଟ କ୍ଲିୟର କରିବା ପାଇଁ?
ଆଜ୍ଞା ସାର୍, ବୁଝାଏ।
ୟେସ୍, ଯେମିତିକି ଆମର ମୁଁ କେତେ ଗୁଡାଏ ପଡକାଷ୍ଟ ଶୁଣିଛି, ଖାନ ସାର୍, ସେ ତାଙ୍କ ସାଙ୍ଗମାନଙ୍କୁ ବୁଝେଇ ବୁଝେଇକି ନା ସେ end up becoming one of the greatest teacher around. ତ ସେଇ ଜିନିଷଟା ତମର ବି ପିଲାଙ୍କୁ ବୁଝେଇବାର ଦକ୍ଷତାଟା ରହିଛି। ତ ଏଇ ଯୋଉ ବର୍ତ୍ତମାନ ଏନସିଇଟି ପ୍ରିପାରେସନକୁ ଆଗରୁ ମାନେ ଯଦି ଆମେ ଦେଖିବା, ଏଇଟା ଗୋଟେ ରିସେଣ୍ଟ ଟ୍ରେଣ୍ଡ ଆଉ ବହୁତ ଗୁଡାଏ ମାନେ ଷ୍ଟୁଡେଣ୍ଟ ଯୋଉମାନେ କି ଏନସିଇଟି ବିଷୟରେ ଜାଣିନାହାନ୍ତି। ତ ବିଦ୍ୟାସାଗର କ୍ଲାସେସ୍ ସେ ଯୋଉ ଏନସିଇଟି କୋଚିଂ ଦଉଛି ବୋଲି ଓନ୍ଲି ଥ୍ରୁ ୟୁଟ୍ୟୁବ ବହୁତ ଷ୍ଟୁଡେଣ୍ଟ ଜାଣୁଛନ୍ତି। ତମେ କଣ ସେ ୟୁଟ୍ୟୁବ ଥ୍ରୁରେ ଜାଣିଲ ନା କିଛି ଅଦର ସୋର୍ସ?
ଆଜ୍ଞା ସାର୍, ଦିଦି ଏଇଠୁ କୋଚିଂ ନେଇଥିଲେ, ତ ସିଏ ପାପା ମାନେ ପାପା ଜାଣିଥିଲେ କି ବିଦ୍ୟାସାଗର କ୍ଲାସେସ୍ ଏମିତି ଭଲ କୋଚିଂ ଦଉଛି ଏନସିଇଟି ହେରିକାଙ୍କ ପାଇଁ।
ହୁଁ ହୁଁ
ତ ସେଇଠୁ ଆମେ ଟେଷ୍ଟ ସିରିଜ ଟା ନେଇଥିଲୁ, ଯୋଉଟା କି ବହୁତ ହେଲ୍ପଫୁଲ ରହିଲା।
ହୁଁ ହୁଁ
ସ୍ପିଡ, ଆକ୍ୟୁରେସି ସେଟା ସବୁ ସେଇଠୁ ହିଁ ବିଲ୍ଡ ଅପ୍ ହେଲା।
ହୁଁ ହୁଁ
ଆଉ ଯାହା ବି ଡାଉଟ ରୁହେ, ୟୁଟ୍ୟୁବ ରୁ ହିଁ ଦେଖିଦିଅନ୍ତୁ।
ତ ବିଦ୍ୟାସାଗର ୟୁଟ୍ୟୁବ ତମେ ସବସ୍କ୍ରାଇବ କରିଛ?
ଆଜ୍ଞା ସାର୍।
ତ ଏଇଟା ଗୋଟେ ବହୁତ ଭଲ ଜିନିଷ ଅକ୍ଷରାଙ୍କ ମୁହଁରୁ ମୁଁ ଜାଣିବାକୁ ପାଇଲି। She has judiciously, wisely used technology, especially social networking, YouTube ହେଲା କି ଇନଷ୍ଟାଗ୍ରାମ ହେଲା ବା ବିଦ୍ୟାସାଗର ଯୋଉ ଗ୍ରୁପ ହେଇଥିଲା, ସେଥିରେ ବି ତମେ ଜଏନ କରିଥିବ, ଯୋଉ ଆମର ହ୍ୱାଟ୍ସଆପ ଗ୍ରୁପ ଥିଲା। ତ ଦେଖନ୍ତୁ ଡିଅର ଷ୍ଟୁଡେଣ୍ଟ, ଯୋଉମାନେ ଭିଡିଓ ଦେଖୁଛନ୍ତି, ସେ ଆପଣମାନେ ଯେତେବେଳେ ୟୁଟ୍ୟୁବ ଦେଖୁଛନ୍ତି, you just make sure ଯାହାର ଯୋଉଟା ନିକ୍ ପ୍ରଡକ୍ଟ ଅଛି, ଯେମିତି ବିଦ୍ୟାସାଗର highly specialized in NCET, OUAT, ଏସବୁ ଜିନିଷ ଉପରେ ଆପଣ ବିଦ୍ୟାସାଗରକୁ ଚୁଜ୍ କରନ୍ତୁ, କାହିଁକି ନା ଏ ଜିନିଷ ଉପରେ we have specialized intensive, not only practice test, lots of free content in YouTube also, ଯୋଉଟା କି ଯଦି ଆପଣ ଆହୁରି ଏକ୍ସପର୍ଟାଇଜ ଟପ୍ ର୍ୟାଙ୍କରେ ଭଲ ସ୍କୋର କରିକି କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ବିଦ୍ୟାସାଗର ଯୋଉ ପ୍ରୋଗ୍ରାମ୍ସ ଅଛି, ଟେଷ୍ଟ ସିରିଜ, ଅଫଲାଇନ, ଅନଲାଇନ, ସବୁକୁ ଆକ୍ସେସ୍ କରିପାରିବେ। ତ ଓକେ, ତମର ସିଷ୍ଟର ତମ ପ୍ୟାରେଣ୍ଟସଙ୍କର କଣ ଭୂମିକା ରହିଛି ଜାଣେ?
ସାର୍, ଫାଦରଙ୍କର ବହୁତ ଭୂମିକା ରହିଛି, ସେ ବହୁତ ହେଲ୍ପ କରିଛନ୍ତି। ଆଉ ମାମା ବି ବହୁତ ହେଲ୍ପ କରିଛନ୍ତି। ପାପା ସବୁ ମାନେ ଏରା ସବୁ ସିଏ ହିଁ ବୁଝି ଦିଅନ୍ତି। ମକ୍ ଟେଷ୍ଟ ହେରିକା ରହିଗଲା, ସେ କୁହନ୍ତି କି ମାନେ ଏମିତି ପ୍ରାକ୍ଟିସ କଲେ ହିଁ ହବ, ଖାଲି ପଢିଲେ ହବନି। ତ ସେଥିପାଇଁ ବହୁତ ସାରା ମକ୍ ଟେଷ୍ଟ ବି ବିଲେଇଥିଲେ। ଆଉ ସେ ବିଦ୍ୟାସାଗର ଆପ ରୁ ହିଁ ଆମେ ମକ୍ ଟେଷ୍ଟ ଗୁଡା ଦଉ। ଇଣ୍ଡିଭିଜୁଆଲ ଚାପ୍ଟର ଯୋଉଟା ୱିକ୍ ଥାଏ, ତାର ବି କ୍ୱେଶ୍ଚିନ୍ ଆନ୍ସର, ମାନେ ଏମିତି ସେ କୁହନ୍ତି କ୍ୱେଶ୍ଚିନ୍ ରୁ କନସେପ୍ଟ କୁ ଗଲେ ବେଶୀ ଭଲରେ ବୁଝା ପଡିବ ଆଉ।
ବର୍ତ୍ତମାନ ମୁଁ ଟିକେ ଆମର ସ୍ପଟଲାଇଟ ତାର ଭଉଣୀଙ୍କ ପାଖକୁ ନଉଛି। ତ ତମର ଅକ୍ଷରା କହିଲେ ଯେ ତମେ ବି ଟିଚର ଅଛ ଆଣ୍ଡ ବିଦ୍ୟାସାଗର ବି ପ୍ରିପେୟାର ହଉଛ। ତ ଏବେ ତମେ କୋଉ ଟିଜିଟି ନା ଟିଆରଟି ନା ପିଜିଟି, କୋଉ?
ମୁଁ ସାର୍ ଟିଜିଟି ସିବିଜେଡ ଅଛି।
କୋଉ ସ୍କୁଲରେ ପଢୁଛ?
Sir, Nilakantha government high school, Begunia.
ତ ତମକୁ ମେନି ମେନି କଂଗ୍ରାଚୁଲେସନ ମଧ୍ୟ। ତ ଏଇ ଯୋଉ ଟିଚରସିପ ର ଯୋଉ ହାଇ ଇଣ୍ଟେନ୍ସିଟି ପ୍ରିପାରେସନ, କାରଣ ଓଡିଶାର ଅଗଣିତ ଷ୍ଟୁଡେଣ୍ଟ ଏଇଟା ଦଉଛନ୍ତି, ଏଇଟା ଗୋଟେ ମାନେ ଗୋଟେ ଜର୍ଣ୍ଣି ଗୋଟେ, କାରଣ ବିଏଡ ଏଣ୍ଟ୍ରାନ୍ସ ଆରମ୍ଭ କରି ଓଟିଇଟି, ଓଏସଟିଟି, ତାପରେ ପୁଣି ଟିଜିଟି।
Thank you sir.
ତ ଏଇ ଯୋଉ ଲମ୍ବା ଜର୍ଣ୍ଣିରେ ତମର ଯୋଉ ସଫଳତାରେ ତମେ କେମିତି ନିଜର ପେସେନ୍ସ ଟାକୁ ମାନେ ରଖିଲ ଇଣ୍ଟାକ୍ଟ? କାରଣ ଏଇଟା ବହୁତ ପେସେନ୍ସ ର ଖେଳ।
ସାର୍, ସେତେବେଳେ ତ ମୁଁ ବିଏଡ ପରେ ପରେ କିଛି ପୋଷ୍ଟିଂ ସେତେ ବାହାରୁ ନଥିଲା। 2021ରେ ମୁଁ ପାଇଥିଲି ସିଏଚଟି ରେ। ତ ସେତେବେଳେ ହିଁ ଜଷ୍ଟ ମୋର ବିଏଡ ସରିଲା ଆଉ ସିଏଚଟି ବାହାରିଲା। ଆଉ ମୁଁ ବିଦ୍ୟାସାଗର କ୍ଲାସେସ ରୁ ହିଁ ମକ୍ ନାଇଁ, ଗଭର୍ଣ୍ଣମେଣ୍ଟ।
ବିଏଡ କଣ ଆନ୍ଧ୍ର ବିଏଡ କରିଥିଲ? You already you are a bright student from the beginning. ବହୁତ ବଢିଆ। ତ ତମର ଯୋଉ ଇଏ କଣ ଫିଡବ୍ୟାକ୍ ଥିଲା ବିଦ୍ୟାସାଗର ଟିଇଟି ପ୍ରୋଗ୍ରାମ, ସେଟା ମଧ୍ୟ ଆମର ଦର୍ଶକ
ହଁ, ସେତେବେଳେ ତ ଏନସିଇଟି ସାର୍ ନଥିଲା, ସେତେବେଳେ ସିଏଚଟି ପ୍ରୋଗ୍ରାମ ଚାଲିଥିଲା। ଟେଷ୍ଟ ସିରିଜ ମୁଁ ନେଇଥିଲି ଆଉ ସେଇଥିରେ ବି ବହୁତ ହେଲ୍ପଫୁଲ ଥିଲା ସବୁ କିଛି, ସବୁ ଡାଉଟ୍ସ ବଗେରା ସବୁ କ୍ଲିୟର ହେଇଯାଏ। ହଁ।
ତ ତମେ ଯୋଉ ଏବେ ତମର ସାନ ଭଉଣୀ ଯୋଉ ଚଏସ୍ କରିଛନ୍ତି ଏନସିଇଟି, ସେ କହିଲେ ଯେ ତମର ଭୂମିକା ରହୁଛି, ତ ତାକୁ ତମେ କେମିତି, ଗୋଟେ ଏଲ୍ଡର ସିଷ୍ଟର ବି ଆମର ବହୁତ ଦେଖୁଛନ୍ତି, ବଡ ଭଉଣୀ ମାନେ ବି ଦେଖୁଛନ୍ତି, ତ how you played the role of an elder sister to perfect?
Sir ଦେଖନ୍ତୁ, ମତେ ଲାଗେ କି ଟିଚିଂ ପ୍ରଫେସନ ଟା ହଉଛି ଗୋଟେ ବହୁତ ନୋବେଲ ପ୍ରଫେସନ ଆଉ ଏଇ ପ୍ରଫେସନରେ ରହିଲେ ହିଁ ମାନେ ନିଜେ ବି ମାନେ ନଲେଜ ଗେନ୍ କରିବ, ତାପରେ ଅନ୍ୟମାନଙ୍କୁ ବି ବହୁତ ହେଲ୍ପ କରିବ। ତ ମୁଁ ତାକୁ ସେଇଟା ହିଁ କହିଥିଲି କି ମାନେ ଦେଖେ, ଯଦି ତୋର ଏଇ ଲାଇନରେ ଇଣ୍ଟରେଷ୍ଟ ଆସୁଛି ଦେନ୍ ତୁ ପରସ୍ୟୁ କରେ। ଆଉ ସେ କଲା ବି।
ୟେସ୍, କାରଣ ଆଜିକା ଡେଟ୍ରେ government is also paying very hefty and handsome salary to the teachers also, provided they are regular. ତ ବର୍ତ୍ତମାନ ମୁଁ ଚାହିଁବି ଆମର ଏକାଡେମିକ ଆସ୍ପେକ୍ଟ, ସେ କେମିତି ପ୍ରିପେୟାର ହଉଥିଲେ, ତାଙ୍କର କଣ କଣ ସବଜେକ୍ଟ ଏନସିଇଟି ଥିଲା, ଏ ସବୁକୁ ବିଶଦ ଭାବରେ ଆମର ଏ ପଡକାଷ୍ଟକୁ ଆଗେଇ ନେବେ ଆମର ସମ୍ମାନୀୟ ବୀର।
ଆଜ୍ଞା sir, thank you sir. Congratulation Akshara. ତ ଫାର୍ଷ୍ଟ ଅଫ ଅଲ୍ ତମର ଏଇ ଯୋଉ ପ୍ରିପାରେସନ ଏନସିଇଟି ର, ବେସିକାଲି ଏନସିଇଟି ଏକ୍ଜାମ ଯଦି ଆମେ କହିବା, ତା ଦେହରେ ପ୍ଲସ ଟୁ ରୁ କିଛି କିଛି ସବଜେକ୍ଟ ଅଲଗା ଥାଏ, ଯେମିତିକି ଟିଚିଂ ଆପ୍ଟିଚ୍ୟୁଡ ହେଲା, ଜେନେରାଲ ଷ୍ଟଡିଜ ହେଲା, ଇଂଲିଶ ହେଲା, ଓଡିଆ ସବୁ ଯୋଉ ଲାଙ୍ଗୁଏଜ ସବଜେକ୍ଟ ହେଲା, ତା ପାଇଁ ସ୍ପେସିଫିକାଲି କେମିତି କଣ ତମେ ପ୍ରିପାରେସନ କରୁଥିଲ?
ଆଜ୍ଞା ସାର୍। ଡୋମେନ୍ ସବଜେକ୍ଟ ଗୁଡା ତ ବୋର୍ଡସ ରେ କଭର ହେଇଯାଉଥିଲା। ଆଉ ଟିଚିଂ ଆପ୍ଟିଟ୍ୟୁଡ, ଜିଏଟି ଏରା ସବୁ ମୁଁ ବିଦ୍ୟାସାଗର କ୍ଲାସେସ୍ ମାନେ ୟୁଟ୍ୟୁବ ରୁ ହିଁ, କାହିଁକି ନା ଟିଚିଂ ଆପ୍ଟିଟ୍ୟୁଡ ବିଷୟରେ ମୋର ଏତେ ନଲେଜ ନଥିଲା। ଆଉ ଏଇ ଏକ୍ଜାମ ଟା ଅଛି ବୋଲି ମତେ ଜଷ୍ଟ ୱାନ୍ ମନ୍ଥ ବିଫୋର ହିଁ ଜଣା ପଡିଲା। ତ ବହୁତ କମ ଟାଇମ ରେ ମାନେ ୱାନ୍ ସଟ୍ ହେରିକା ବହୁତ ଭଲ ଥିଲା। ଜିଏଟି ରେ ଦେବାଶିଷ ସାର୍ଙ୍କର ଦେଖିଲି।
ଆପ୍ଟିଚ୍ୟୁଡ ଯୋଉଟା।
ଆଜ୍ଞା ସାର୍। ଆଉ ଶୁଭକାନ୍ତ ସାର୍।
ପେଡାଗୋଜି।
ୟେସ୍ ସାର୍, ସିଏ ବି ଭଲ, ତାଙ୍କର ବି। ଆଉ ଏମିତି କିଛି ଡାଉଟ ରହିଲା
ଲାଙ୍ଗୁଏଜରେ ଆମର ଯୋଉ ରାଜା ସାର୍ କି ସ୍ମୃତି ମ୍ୟାଡାମ, ଏମାନଙ୍କ କ୍ଲାସ କେମିତି ଥିଲା ଲାଙ୍ଗୁଏଜ?
ଆଜ୍ଞା ସାର୍, ମୋର ଆକ୍ଚୁଆଲି ହିନ୍ଦୀ ନେଇଯାଇଥିଲି ମୁଁ ତ।
ଓଡ଼ିଆ ନବର ଆଉ କିଛି ହଁ, ହିନ୍ଦୀ ତମେ ଅଲରେଡି ଯେହେତୁ 10th ରୁ ନେଇଥିଲ,
ଆଜ୍ଞା ସାର୍। ଆଜ୍ଞା ସାର୍, ଆଜ୍ଞା।
ଆଉ being an English medium student, English should not have been an issue.
Yes.
ଆଚ୍ଛା, ବାକି ତାହେଲେ ଅଦର ଡୋମେନ ସବଜେକ୍ଟ କୁ ଯଦି ଆସିବା, ତମେ ତ ଖାଲି ଏନସିଇଟି ଏକ୍ଜାମ ଦେଇନଥିବ, ବାକି ଅଦର କଣ କଣ ଏକ୍ଜାମ ସବୁ ଦେଇଥିଲ?
ସାର୍, ଜେଇ ଦେଇଥିଲି, ସିୟୁଇଟି ଦେଇଥିଲି।
ଆଉ ISI, triple IT Hyderabad.
ଏବେ ଯଦି ରହିଲା ଆମର ତମର ଡୋମେନ କଣ କଣ ଥିଲା, ପିସିଏମ ନା ପିସିବି?
Sir, PCM.
PCM. ତାହେଲେ ପିସିଏମ ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ରେ ତାର ପ୍ରିପାରେସନ ଷ୍ଟ୍ରାଟେଜି ଗୋଟେ ଆମର ଯଦି ଆମେ ସର୍ଟ ରେ କହିବା, କଣ ରହିବା ଦରକାର ଯୋଉମାନେ ଅପକମିଂ ଆସ୍ପିରାଣ୍ଟସ ଯୋଉମାନେ, ପିସିଏମ ର ଏଣ୍ଟ୍ରାନ୍ସ ଷ୍ଟ୍ରାଟେଜି କଣ?
ସାର୍, ଏନସିଆରଟି ଟାକୁ ଫାଉଣ୍ଡେସନ ଧରିକି ଆଗ ଏନସିଆରଟି ଟା କ୍ଲିୟର ହେଇଗଲେ, ମାନେ ଆଗ ଗୋଟେ ଆଇଡିଆ ରହିଗଲେ ସବଜେକ୍ଟ ଉପରେ, ତାପରେ କ୍ୱେଶ୍ଚିନ୍ ସଲ୍ଭ କରିକି ଯୋଉ କ୍ୱେଶ୍ଚିନ୍ ଟା ଆସୁନି ତ ତା କନସେପ୍ଟ କୁ ଯାଇକି ସେଇଟା ବୁଝିବା କଥା। ମେନ୍ ଆମର ଇଏ ରହିବା କଥା ପ୍ରିପେୟାର, ମାନେ କ୍ୱେଶ୍ଚିନ୍ ପ୍ରାକ୍ଟିସ ରହିବା କଥା।
ବହୁତ ବଢିଆ। ତାପରେ ଏବେ ବହୁତ ସାରା ଭିଉଅର୍ସ ଆମର ଯୋଉମାନେ ପଡକାଷ୍ଟକୁ ଆସନ୍ତି, ସକ୍ସେସଫୁଲ ଷ୍ଟୁଡେଣ୍ଟ, ସେମାନେ ଗୋଟେ ଜାଣିବାକୁ ଚାହାନ୍ତି, ମାନେ ବେସିକାଲି ଯୋଉ ଷ୍ଟୁଡେଣ୍ଟ ଆସନ୍ତି ତାଙ୍କର ପର୍ସନାଲିଟିଟା ଜାଣିବାକୁ ଚାହାନ୍ତି, ତାଙ୍କର ଲାଇଫ ଷ୍ଟାଇଲ କେମିତି ଥାଏ, ସେ କେମିତି ଯାଆନ୍ତି, ମାନେ ପାଠ ପଢା ବିଷୟରେ କେମିତି, ମାନେ ଫର ଏକ୍ଜାମ୍ପଲ ତମର ସକାଳୁ ରାତି ଯାଏଁ ତମର ଟାଇମ ଟେବୁଲ କେମିତି କଣ ଥିଲା? ମାନେ ଲେଟ୍ ନାଇଟ୍ ଯାଏଁ ପଢୁଥିଲ କି ସକାଳୁ ଉଠି ପଢୁଥିଲ, କେମିତି ଟାଇମ ଦଉଥିଲ ସବୁ ସବଜେକ୍ଟକୁ ଇକ୍ୱାଲି?
ଆଜ୍ଞା ସାର୍, ମୁଁ ସକାଳେ ପଢିବାଟା ପ୍ରିଫର କରେ। ମୁଁ ମ୍ୟାଥ୍ସ ଟା ସକାଳେ କରିଦିଏ। ତାପରେ ଆଉ ଯେତିକି ଦିନ ରହିଲା, ମାନେ ଏମିତି ଆୱାରଲି ନ ପଢିକି କନସେପ୍ଟ ୱାଇଜ ପଢିବାକୁ ଟ୍ରାଏ କରେ। ମାନେ କନସେପ୍ଟ ଟାର୍ଗେଟ ରଖିଥାଏ କି ଏତିକି ପଢିକି ହିଁ ଯାହା ତାପରେ ନେକ୍ସଟ କରିବି।
ମାନେ ଡେଲି ଟାର୍ଗେଟ ଗୋଟେ ଫିକ୍ସ କରିଥାଅ ତା ପୂର୍ବ ଦିନଠୁ। ବହୁତ ବଢିଆ। ତାପରେ ନେକ୍ସଟ ହେଲା ଏକ୍ଜାମ ରେ, ମାନେ ଏକ୍ଜାମ ସିଚୁଏସନ, ଯଦି ଏକ୍ଜାମ ରେ ଯୋଉ ସର୍ଟ ଟାଇମ ପିରିୟଡ ଥାଏ ଯୋଉଟା ଆମର ଅନଲାଇନ ଏକ୍ଜାମ ରେ, ତମେ କେମିତି କଣ ଏକ୍ଜାମ ରେ କ୍ୱେଶ୍ଚିନ୍ ଆଟେମ୍ପ୍ଟ କର, ମାନେ କାହାକୁ ପ୍ରାୟୋରିଟି ଦେଇଥିଲ ଏନସିଇଟି ରେ ସ୍ପେସିଫିକାଲି ମୁଁ କହିବି, ଆଉ ବାକି ଅଦର ଏକ୍ଜାମ କୁ ନେକ୍ସଟ ଆସିବ। ଏନସିଇଟି ରେ ମାନେ ଆଗ ଡୋମେନ ସବଜେକ୍ଟ ଆଟେମ୍ପ୍ଟ କରିଥିଲ ନା ଆଗ ଲାଙ୍ଗୁଏଜ ଆଟେମ୍ପ୍ଟ କରିଥିଲ ନା ଆଗ ଟିଚିଂ ଆପ୍ଟିଟ୍ୟୁଡ ନା ଏମିତି ଦେଖିଥିଲ କ୍ୱେଶ୍ଚିନ୍?
ସାର୍, ସାତଟା ସବଜେକ୍ଟକୁ 180 ମିନିଟ୍ସ ରହିଲା ବେଳକୁ ମୋର ଆଗରୁ ଟାଇମ ହଉନଥିଲା ମାନେ ଭଲସେ।
ମକ୍ ଟେଷ୍ଟ ଦେଲା ବେଳେ?
ଆଜ୍ଞା ସାର୍, ମକ୍ ଟେଷ୍ଟ ଦେଲା ବେଳେ ମୋର ଟାଇମ ପାଉନଥିଲା। ତ ମୁଁ ଦେଖିଲି ସେଇଠୁ କିଛି ଗୋଟେ ଭୁଲ ହଉଛି ବୋଲି। ତ ସେଥିପାଇଁ ଆଗ ଯୋଉ ସବଜେକ୍ଟ ଗୁଡା କମ ଟାଇମ ନିଏ, ଯେମିତିକି ଇଂଲିଶ, ହିନ୍ଦୀ, ଟିଚିଂ ଆପ୍ଟିଟ୍ୟୁଡ, ଏରା ସବୁ ମୁଁ ଆଗ ସାରିଦିଏ। ତ ଡୋମେନ ସବଜେକ୍ଟ ଆଉ ଜିଏଟି ପାଇଁ ବେଶୀ ଟାଇମ ବଞ୍ଚେ, ତ ସେମିତି କଲେ ହେଇଯିବ।
ବାକି ଅଦର ଏକ୍ଜାମ ରେ ଫର ଏକ୍ଜାମ୍ପଲ ତମେ ଜେଇ ବି ଦେଇଥିଲ, ବହୁତ ସାରା ଆମର ଜେଇ ଆସ୍ପିରାଣ୍ଟସ ମାନେ ବି ଅଛନ୍ତି। ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅଛି, ତାହେଲେ କାହାକୁ ତମର ଆପ୍ରୋଚ କଣ? ସମସ୍ତଙ୍କର ଡିଫରେଣ୍ଟ ଆପ୍ରୋଚ ହେଇପାରେ, ବଟ୍ ତମ ପାଇଁ କୋଉଟା ୱାର୍କ କରେ? ଆଗ ଫିଜିକ୍ସ ନା ଆଗ କେମିଷ୍ଟ୍ରି, ଆଗ ମ୍ୟାଥମେଟିକ୍ସ, କୋଉଟା?
ସାର୍, ଆଗ କେମିଷ୍ଟ୍ରିଟା କରିବା ପ୍ରିଫର କରେ, କାହିଁକିନା ସେଟା ଟିକେ ଜଲ୍ଦି ସରିଯିବ। ସେଥିପାଇଁ ମ୍ୟାଥ୍ସ ଆଉ ଫିଜିକ୍ସ ପାଇଁ ବେଶୀ ଟାଇମ ବଞ୍ଚିଯାଏ।
ମ୍ୟାଥ ପାଇଁ କିଛି ସ୍ପେସିଫିକ ବୁକ୍ ଏମିତି ଅଛି ଯୋଉଟା ଆମେ ଜେଇ ପାଇଁ ଫଲୋ କରିପାରିବା ବେସିକାଲି, ଯୋଉଟା ତମେ ଫଲୋ କରୁଥିଲ?
ସାର୍, ମ୍ୟାଥ୍ସ ପାଇଁ
ନା କିଛି ତମେ କମ୍ପ୍ଲିଟଲି ୟୁଟ୍ୟୁବ କି ନିଜେ ଏନସିଆରଟି ବଗେରା ହିଁ ଫଲୋ କର?
ସାର୍, ଏମଟିଜି ର ଗୋଟେ ବୁକ୍ ଆସେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପାଇଁ, ସେଇଟା ହିଁ ଫଲୋ।
ଓକେ। ଆଉ ବାକି ରହିଲା ଘରେ କେମିତି କଣ, ମାନେ ସାର୍ ବି ତ ସେ ବିଷୟରେ ପଚାରୁଥିଲେ, ମାନେ ମୁଁ ବେସିକାଲି ତମକୁ ନୁହେଁ, ଦିଦିଙ୍କୁ ପଚାରିବାକୁ ଚାହିଁବି, ସିଏ ମାନେ ଅକ୍ଷରା କେମିତି କଣ, ମାନେ ଘରେ କେତେ ଖୁସି ଅଛନ୍ତି ତାଙ୍କ ଆଚିଭମେଣ୍ଟ ପାଇଁ ଆପଣ ମାନେ ସମସ୍ତେ, ଆଉ ସେକେଣ୍ଡଲି ଆପଣ ମାନେ କେତେ କନଫିଡେଣ୍ଟ ଥିଲେ କି ନାଇଁ ସେ ଏକ୍ଜାମ କ୍ରାକ୍ କରିଦବ?
ଆକ୍ଚୁଆଲି ଆମ ଦି ଜଣଙ୍କର ହିଁ ମାନେ ପାପା ବହୁତ ବଡ ରୋଲ ପ୍ଲେ କରନ୍ତି ଆମ ଦି ଜଣଙ୍କର ମାନେ ଏଇ ସବୁ ସକ୍ସେସ ପାଇଁ। ସିଏ ବହୁତ ଗାଇଡ କରନ୍ତି, ବହୁତ କିଛି କରନ୍ତି ଆମ ପାଇଁ। ତ ସିଏ ଯେତେବେଳେ ତାର ଆଇଆଇଟି ଯୋଧପୁର ବି ହେଇଛି, ଆଇଆଇଟି ଧାନବାଦ ବି ହେଇଛି, ଯେତେବେଳେ ତାର ଆଇଆଇଟି ହେଲା ଆମେ ସମସ୍ତେ ବହୁତ ଖୁସି ଥିଲୁ। ଆରଆଇ ଭୋପାଳ ବି ହେଇଛି ତାର। ଆଉ ବହୁତ ଖୁସି ଥିଲୁ। ଆଉ ସିଏ ବି ମାନେ ହାର୍ଡୱାର୍କ କରେ।
ମାନେ ଡିଜର୍ଭ କରେ।
ହଁ, ଡିଜର୍ଭ କରୁଛି ସେ, ମାନେ ହାର୍ଡୱାର୍କ ସିଏ ସେତିକି କରିଥିଲା।
ଆଜ୍ଞା, ଓକେ, ଠିକ ଅଛି ସାର୍। ତ ଲାଷ୍ଟ ନୋଟ ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ।
Thank you very much, sir. ତ ଆଜି ଆମେ ଦି ଜଣ ଯୋଉ କହନ୍ତି ସୁପୁତ୍ରୀ, ଫାଷ୍ଟ ଅଫ ଅଲ୍ ମୁଁ ତାଙ୍କର ବାପା ଯିଏକି ଆମର ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ସିନିୟର ଅଫିସର ଅଛନ୍ତି, ତ ସେ ତ ପଡକାଷ୍ଟରେ ନାହାନ୍ତି, କିନ୍ତୁ ସେ ବର୍ତ୍ତମାନ ଯୋଉଠି ବି ଯଦି ଏ ଭିଡିଓ ଦେଖିବେ, ମୁଁ ଫାଷ୍ଟ ଅଫ ଅଲ୍ ତାଙ୍କ ବାପାଙ୍କୁ ଗୋଟେ ବିగ్ ବିగ్ କଂଗ୍ରାଚୁଲେସନ ଜଣାଉଛି ସେ ଦି ଜଣ ଝିଅଙ୍କୁ, କାହିଁକିନା ମୁଁ ଏଟା ଭଲ ଭାବରେ ଜାଣିଛି ତ ଆଜି କେତେ ଗୁଡା କଣ୍ଟ୍ରି ଡେଭଲପ ଅଛନ୍ତି କାହିଁକି ନା ତାଙ୍କର women are much more develop. ତାଙ୍କର ବାପା ସେ ଜିନିଷଟା ବହୁତ ବୁଝିପାରୁଛନ୍ତି and give all the scope, all the facilities, all the guidance to his daughters. ଆଉ ତାକୁ ସାର୍ଥକ କରିକି ଦି ଜଣ ଝିଅ not only made themselves proud, their father Vidyasagar, entire Vidyasagar family and overall society, କାହିଁକି ନା ସେମାନେ not only success ହେଇଛନ୍ତି, they are going to be our sister is already a good teacher and on the path of becoming a great teacher, and the younger sister Akshara is well on her way to becoming a teacher in the coming days. ତେଣୁ we are very lucky, very fortunate to have two Beautiful, deserving candidates who are the future of our nation. ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ମୁଁ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କୁ କାମନା କରୁଛି, ଯୋଉମାନେ ଏ ଭିଡିଓ ଦେଖୁଛନ୍ତି ସମସ୍ତଙ୍କ ସୁସ୍ଥ ରୁହନ୍ତୁ, ସମସ୍ତ ଜୀବନ ମଙ୍ଗଳମୟ ହଉ ଏବଂ keep watching Vidyasagar Classes podcast with Pradeep sir. Goodbye till the next episode. Thank you so much.